କାର୍ଯ୍ୟକ୍ରମ ବହୁତ ଭଲ। ଆକ୍ଚୁଆଲି ସମସ୍ତ ଜନସାଧାରଣଙ୍କୁ ବି ଥଣ୍ଡା, ଗ୍ରୀଷ୍ମ ଋତୁର ଆଖି ଆଗରେ ରଖି ଜନସାଧାରଣ ଥଣ୍ଡା ପାନୀୟ ଜଳ ଓ ଦହି ସର୍ବତ କାର୍ଯ୍ୟକ୍ରମ ରଖିଛୁ। ଏବେ ଆଗକୁ ଏହା ପରେ ମଧ୍ୟ ଗ୍ରୀଷ୍ମ ରଖି ଏହାକୁ ଜାରି।
ମୋ ନାଁ ହେଉଛି ଶିବା, ମୁଁ ହେଉଛି ବାରିଆପୁରରୁ। ହେଲେ ଆଜି ଆମର ଏଇ ଯେଉଁ ବୀର ବାଜୀରାଉତ ସେନାର ଏଇ ଯେଉଁ ଜଳ ଛତ୍ର ମାନେ ଦହି ସର୍ବତ ଦିଆ ଚାଲିଛି, ମାନେ ବଣ୍ଟନ ଚାଲିଛି, ମୋତେ ବହୁତ ଗର୍ବ ଲାଗୁଛି। କ'ଣ ପାଇଁ ନା ଆମର ସିପୁନ ଭାଇ ଏଇ ମାନେ ବୀର ବାଜୀରାଉତ ସେନା ଆଉ ଆମର ରହୁଛି ଆଶୁତୋଷ ଭାଇ, ମାନେ ଯିଏ ମାନେ ଏମାନଙ୍କର ମୁଖ୍ୟ କାର୍ଯ୍ୟକର୍ତ୍ତା, ସେମାନେ ଏଇ ସର୍ବତ ବଣ୍ଟନ କରୁଛନ୍ତି। ତ ମୋତେ ବହୁତ ଖୁସି ଲାଗୁଛି। କ'ଣ ପାଇଁ ନା ଭାଇମାନେ ଏତେ ସାରା ଆୟୋଜନ କରୁଛନ୍ତି, ଏତେ ସାରା ଲୋକ ମଧ୍ୟ, ଆଉ ଯେତେ ସବୁ କର୍ମୀମାନେ ଆମର, ସବୁ ଭାଇମାନେ, ଛୋଟ ବଡ଼ ଭାଇମାନେ ଲାଗିଛନ୍ତି ଏଇ କାମରେ, ମୁଁ ସେମାନଙ୍କୁ ବହୁତ ମାନେ ବହୁତ ବହୁତ ଧନ୍ୟବାଦ ଜଣାଇବି।
ବିଶ୍ୱ ଜଗତ ଜଳରୁ ସୃଷ୍ଟି ହେଇଛି ଏବଂ ଜଳରେ ବି ଦିନେ ନା ଦିନେ ଲୀନ ହେବ। ତେଣୁ ଆଜି ଏଇ ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ଖରାରେ ସମସ୍ତଙ୍କ ମୁଖରେ ଟିକିଏ ହସ ଫୁଟାଇବା ପାଇଁ ଏବଂ ତାଙ୍କର ଯେଉଁ ଶୋଷ ଅଛି ତାକୁ ଟିକେ ମେଟେଇବା ପାଇଁ ଏ ପ୍ରୟାସଟି ବୀର ବାଜୀରାଉତ ସେନା କରିଛି ଏବଂ ସମସ୍ତଙ୍କ ମୁଖରେ ଭଗବାନଙ୍କର ଅମୃତଧାରା ଜଳକୁ ଆଜି ପହଞ୍ଚେଇଛି। ଦେଖନ୍ତୁ, ଗ୍ରୀଷ୍ମର ପ୍ରଚଣ୍ଡ ପ୍ରଭାବରେ ଯେତେ ଦିନ ତକ ବୀର ବାଜୀରାଉତ ସେନା ସହଯୋଗ କରିପାରିବ ଜନବସତିକୁ, ନିଶ୍ଚିତ ଭାବରେ ଆମେ ଘମ ଆକାରରେ କିଛି କିଛି ଜାଗାରେ ଜଳଛତ୍ର ବି କରିବୁ ଏବଂ କିଛି କିଛି ଜାଗାରେ ଏମିତି ଆମର ସର୍ବତ ବଣ୍ଟନ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ।